କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ କର୍ଲାମୁଣ୍ଡା ସମବାୟ ସମିତି ଆନୁକୂଲ୍ୟରେ ସମବାୟ ଆପଣଙ୍କ ଦ୍ୱାରରେ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଗୁରୁବାର କର୍ଲାମୁଣ୍ଡା ପେକ୍ସ ଗୋଦାମ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମବାୟ ସମିତିର ସଭାପତି ଗୋବର୍ଦ୍ଧନ ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ମୁଖ୍ୟ ବକ୍ତା ଭାବେ ଉପସହକାରୀ ନିବନ୍ଧକ ଭବନାଥ ରାୟଗୁରୁ, ସମ୍ମାନିତ ଅତିଥି ଭାବରେ ରିଞ୍ଜା ସରପଞ୍ଚ ଭଜବନ୍ତୀ ସାହୁ, ରାଜପୁର ସରପଞ୍ଚ ମହେନ୍ଦ୍ର ରଣା, ମାଲପଡ଼ା ସରପଞ୍ଚ ସଂଯୁକ୍ତା ସାହୁ, ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପକାନ୍ତି କୁମାର, ଏସ୍ସିଆର୍ ମିତ୍ରଭାନୁ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଚାଷୀମାନେ କିପରି ଉପକୃତ ହେବେ ଏବଂ ଚାଷୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିବା ବେଳେ ଉକ୍ତ ଅଞ୍ଚଳରେ ଅତିଶୀଘ୍ର ମିନି ବ୍ୟାଙ୍କ ଖୋଲାଯିବାକୁ ଚାଷୀମାନେ ଦାବି କରିଥିଲେ। ଶେଷରେ ଅଗ୍ରଣୀ କୃଷକ ଏବଂ ଆଦର୍ଶ ସଭ୍ୟମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଭବାନୀ ସାହୁ ସଂଯୋଜନା କରିଥିଲେ ଏବଂ ଡିଇଓ ଅବିନାଶ ଷଡ଼ଙ୍ଗୀ, ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁ, ଓଡ଼ିଶା ଟାଇମ୍ସ।